ଥମୁନି ସାର ସଙ୍କଟ। ବୌଦ୍ଧରେ ସାର ପାଇଁ ଚାଷୀଙ୍କ ରାତି ଅନିଦ୍ରା। କୋରାପୁଟ ଲକ୍ଷ୍ମୀପୁରରେ 1200 କେଜି ସାର ପାଇଁ ଜଗିଛନ୍ତି 3000ରୁ ଅଧିକ ଚାଷୀ। ସେପଟେ ସାର ପାଇଁ ସୁବର୍ଣ୍ଣପୁର ବଲାଙ୍ଗୀର ମୁଖ୍ୟ ରାସ୍ତା ଅବରୋଧ। ଥାନା ଭୟରେ ପୋଖରୀକୁ ଡେଇଁ ପଡ଼ିଲା ଦୁର୍ବୃତ୍ତ। ମାରପିଟ କରି ବୁଲୁଥିବା ବେଳେ ଦୁର୍ବୃତ୍ତକୁ କାବୁ କରିଥିଲା ପୋଲିସ। ଅନ୍ଧାର ସୁଯୋଗ ନେଇ ମାରିଥିଲା ଚମ୍ପଟ। ପୁରୀ ଅଠରନଳା ଅଞ୍ଚଳରୁ ଆସିଲା ରୋଚକ ଦୃଶ୍ୟ। ବାଣୀବିହାରରୁ ବିଦା ହେବେ ଅଣଛାତ୍ର। ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରାବାସରେ କମିଶନରେଟ୍ ପୋଲିସର ଚଢ଼ାଉ। ରେଡ୍ରେ 5 ଜଣ ଏସ୍ପି, 4 ଜଣ ଆଇଆଇସି ଓ 13 ଜଣ ଏସ୍ଆଇ ନିୟୋଜିତ। ମହାନଦୀରେ ବନ୍ୟା ଜଳ ବୃଦ୍ଧି, 20ରୁ ଅଧିକ ପରିବାର ଜଳବନ୍ଦୀ। ଜଗତସିଂହପୁର ତିର୍ତ୍ତୋଲ ବ୍ଲକ କୋଟକଣା ସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ। ଘର ଛାଡ଼ି ନଦୀବନ୍ଧରେ ଆଶ୍ରୟ ନେଲେ ଗାଁ ଲୋକେ। ପୁଣି ମାତିଛି ହାତୀ। କେନ୍ଦୁଝର ଆନନ୍ଦପୁର ଦେଓଗାଁ ନିକଟରେ ବେଧଡ଼କ ବୁଲୁଛି ହାତୀ। ଜନବସତି ଅଞ୍ଚଳରେ ଥିବାରୁ ଭୟଭୀତ ଲୋକେ। ହାତୀଙ୍କ ଗତିବିଧି ଉପରେ ବନ ବିଭାଗର ନଜର। ସୁବର୍ଣ୍ଣପୁରରେ ଅପରେସନ ପ୍ରହାର ସଫଳତା। ଗଞ୍ଜେଇ ଚୋରା ଚାଲାଣ ବେଳେ ନମ୍ବର ବିହୀନ ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ଧରିଲା ବିନିକା ପୋଲିସ। 2 ଅଟକ, ଜଣେ ଫେରାର। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ମହିଳା। ଅଧିକ ତଦନ୍ତ ଜାରି। ଭିତରକନିକା ଜଙ୍ଗଲରେ ମା ପୁଅ ନିଖୋଜ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଦେବେନ୍ଦ୍ର ନାରାୟଣପୁର ଗାଁରେ ଅଞ୍ଜନା ଓ ପୁଅ ଜଙ୍ଗଲକୁ ଯାଇ ନିଖୋଜ। ବନ ବିଭାଗ ପକ୍ଷରୁ ଜଙ୍ଗଲରେ ଖୋଜାଖୋଜି ଜାରି। ବ୍ରହ୍ମପୁରରେ ଜବରଦଖଲ ଉଚ୍ଛେଦ। କମାପାଲିରୁ ଟାଟା ବେଞ୍ଚ ଛକ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ ଉପରେ ପ୍ରଶାସନର ଗୁରୁତ୍ୱ। ଜନଗହଳି ହେଉଥିବାରୁ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। ଡ୍ରେନ୍ ଉପରେ ହୋଇଛି ଅନେକ ଦୋକାନ। ମଦ ବିରୋଧରେ ତାତିଲେ ମହିଳା। ଚୋରା ମଦ ବିକ୍ରିକୁ ବିରୋଧ କରି ଗାଁରେ ମେଳି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବାଁସରିଆ ପାଟନା ଗାଁରେ ଏକାଠି ହେଲେ ମହିଳା। ଏବଂ ଆଜିଠାରୁ ଆରମ୍ଭ ପିତୃପକ୍ଷ। 15 ଦିନ ଧରି ପିତୃପୁରୁଷଙ୍କୁ ଦିଆଯିବ ପିଣ୍ଡଦାନ। ତୀର୍ଥ ପୁଷ୍କରିଣୀରେ ତିଳ ତର୍ପଣ ଓ ପିଣ୍ଡଦାନ ପାଇଁ ଭିଡ଼।